ମୁମ୍ବାଇର ଥାନେ କିଶାନ ନଗରଠାରେ ପବିତ୍ର କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ଚଳିତ ବର୍ଷ ଧୁମଧାମରେ ଅଷ୍ଟପ୍ରହରୀ କରାଯାଇଛି। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ସଭାପତି ପ୍ରକାଶ ଗୌଡ଼, ସମ୍ପାଦକ କୃଷ୍ଣ ପଣ୍ଡା, କୋଷାଧ୍ୟକ୍ଷ ତ୍ରିଲୋଚନ ସାବତ, ଉପଦେଷ୍ଟା ଅଶୋକ ସାହୁ, ପଦ୍ମଚରଣ ପାଣିଗ୍ରାହୀ ଓ ସୂର୍ଯ୍ୟମଣି ଗୌଡ଼ ଅଷ୍ଟପ୍ରହରୀ ଆୟୋଜନ କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ନିମନ୍ତ୍ରଣ ପାଇ ଉପସ୍ଥିତ ଥିଲେ। ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଅତିଥି ଭାବେ କିଶାନ ନଗରର ନଗର ସେବକ ୟୋଗେଶ ଚନକର, ଚେକନାକାର ନଗର ସେବକ ଘନଶ୍ୟାମ କନସେ, ମୁମ୍ବାଇ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼ ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ମହାରଣା, ଗୌରୀ ସାହୁ, ଭଗବାନ ସାବତ, ପ୍ରମୋଦ କୁମାର ପାଣିଗ୍ରାହୀ, ଗୟାଚନ ବାରିକ, କାହ୍ନୁ ସାବତ, ସଞ୍ଜୟ ଗୌଡ଼, ପ୍ରଦୀପ ପାଣିଗ୍ରାହୀ, ଦୀପ୍ତି ରଞ୍ଜନ, ଲକ୍ଷ୍ମୀଧର ରାଉଳ, ଜୟନ୍ତ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଲୁଣ୍ଡ ଏବଂ ଥାନା ଅଞ୍ଚଳର ହଜାର ହଜାର ପ୍ରବାସୀ ଓଡ଼ିଆ ଉପସ୍ଥିତ ରହି ନାମ ଜପ କରିଥିଲେ।
ମୁମ୍ବାଇର ମୁଲୁଣ୍ଡଠାରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ଚଳିତ ବର୍ଷ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ମୁଲୁଣ୍ଡଠାରେ ଆମ ସହିତ ସଂସ୍ଥାର କିଛି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା, ସେମାନଙ୍କ ଚଳିତ ବର୍ଷର ଆୟୋଜନ କେଉଁଭଳି ରହିଥିଲା, ସେ ବିଷୟରେ କିଛି କହିବେ।
କୃଷ୍ଣ ପଣ୍ଡା, ଆମର ଜଗନ୍ନାଥ ସେବା ଦଳ ସଚିବ କହୁଛି କି ଆମର ଏଇ ଯେଉଁ ଅଷ୍ଟପ୍ରହର, ଆମେ ଓଡ଼ିଶାବାସୀ ଆଜି ପୁରା ବମ୍ବେରେ ସବୁ ହରେକ ଜାଗାରେ ଆମର ଦିନକୁ ଦିନ ବଢ଼ି ଚାଲିଛି। ଆମର ପିଲାମାନେ ମଧ୍ୟ ଆକୁ ବହୁତ ଆଗ୍ରହ ସହ ଏ ସବୁ ପ୍ରଥମରେ ବମ୍ବେରେ 5-6 ଜାଗାରେ ହେଉଥିଲା, ଏବେ ପୁଣି ହରେକ ଏରିଆରେ ହେଉଛି। ତା ଅର୍ଥ ଆମର ଯେଉଁ ଆସିବା ପିଢ଼ି, ସେମାନଙ୍କ ମଧ୍ୟ ବହୁତ ଇଚ୍ଛୁକ ଅଛି। ସେମାନେ ଏବେ ବହୁତ ଧ୍ୟାନ ଦେଇ କରୁଛନ୍ତି। ଆଉ ଆମର ଏ ସଂସ୍ଥା କେମିତି ଆଗକୁ ଚାଲୁ, ସେଇ ହିସାବରେ ଆମେ ସମସ୍ତଙ୍କୁ ଆଶା କରୁଛୁ। ମହାରାଷ୍ଟ୍ର ଲୋକ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି, ଏ ଏରିଆର ନଗର ସେବକ ମଧ୍ୟ ସପୋର୍ଟ କରୁଛନ୍ତି, ତାଙ୍କର ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ। ଜୟ ଶ୍ରୀରାମ।
ସ୍ୱାଗତ। ଆମର ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ଆଜିର ଯେଉଁ ପ୍ରୋଗ୍ରାମ୍ ହେଇଛି, ପ୍ରାୟ 4000 ଟୁ 5000 ଲୋକଙ୍କର ପ୍ରାୟ ଅନ୍ନଦାନ ହେଇଛି ଆଉ ସମସ୍ତଙ୍କୁ ସୁବିଧାରେ ପ୍ରସାଦ ଗ୍ରହଣ କରୁଛନ୍ତି।
ଜୟ ଜଗନ୍ନାଥ। ଆମର ଏ ଓଡ଼ିଶା ବାସିନ୍ଦା ସମସ୍ତ ଆମେ ମିଶିକିରି ଏ ଯେଉଁ ଭଲ ଗୋଟେ ବଡ଼ ପ୍ରୋଗ୍ରାମ୍ କରୁଛୁ, ତାଠୁ ବଡ଼ ଉତ୍ତମ କିଛି ଲାଗୁନି ଆମକୁ। ମହାରାଷ୍ଟ୍ର ମାଟିରେ ଆସିକିରି ଏ ଜିନିଷଟା ଆମେ ଯେଉଁ ବଞ୍ଚେଇକି ରହୁଛୁ, ବହୁତ ଖୁସି ଲାଗୁଛି। ତଥାପି ଆମେ ମହାରାଷ୍ଟ୍ର ଆସିକିରି ଆମକୁ ଲାଗୁନି ଯେ ଆମେ ମହାରାଷ୍ଟ୍ର ଲୋକ ନାହିଁ ବୋଲି। ମହାରାଷ୍ଟ୍ର ଲୋକ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ମହାରାଷ୍ଟ୍ର ମାଟି ଏମିତି ଗୋଟେ ଜିନିଷ, ଯେଉଁ ଜିନିଷ ମହାରାଷ୍ଟ୍ର କିଛି କରିପାରେନି, ବାକି ଦୁନିଆରେ କିଛି, ଦେଶରେ ବି କିଛି କରିପାରେନି। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ରାଉଳ। ଆମେ କିଷାନ ନଗରରେ ଯେଉଁ ଆୟୋଜନ କରୁଛୁ ଅଷ୍ଟପ୍ରହର, ଚଳିତ ବର୍ଷ ଆଗେ ଯେଉଁ କରୁଥିଲୁ ଆମେ 2018 ମସିହାରୁ, ଏ ବର୍ଷ ଆହୁରି ଉଚ୍ଚ ଧରଣରେ କରୁଛୁ, ଯାହାକି ଆମର ମହାରାଷ୍ଟ୍ରର ସମସ୍ତେ ଆମକୁ ବହୁତ ପ୍ରକାରର ସାହାଯ୍ୟ କରୁଛନ୍ତି। ଇଭେନ୍ ମହାରାଷ୍ଟ୍ର ବେସିସ୍ରେ କହିବାକୁ ଗଲେ ଏକ ଗୋଟେ ମିନି ଓଡ଼ିଶା ବେସିସ୍ରେ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳିବ। ଆଉ ସବୁଠୁ ବଡ଼ କଥା, ଏଇଟା ଆମେ କିଛି କରୁନୁ, ଭଗବାନଙ୍କର ଆଶୀର୍ବାଦ ବେସିସ୍ରେ ଆମକୁ ସବୁ ତରଫରୁ ଯୋଗାଇ ଦେଉଛନ୍ତି। ଇଭେନ୍ ଯେଉଁ ଏଇଠି ଲୋକ ଅଛନ୍ତି, ଆମର କ'ଣ ସାହାଯ୍ୟ, ଆପଣ ଯଦି ଏଇ ଜାଗାକୁ ଆସିବେ, ଏଇ ମାଟିରେ ଯଦି ଆପଣ ପାଦ ଦେଇକି ଦେଖିବେ, ଆପଣଙ୍କୁ ମଧ୍ୟ ଲାଗିବ ଯେ ହଁ, ଏଇଠି କିଛି ଲୋକ ଅଛନ୍ତି ଯେଉଁକି ଓଡ଼ିଶା ବେସିସ୍ରେ ବି କାମ କରୁଛନ୍ତି ଆଉ ଗୋଟେ ମିନି ଓଡ଼ିଶା ସୃଷ୍ଟିର ଗୋଟେ ଆହ୍ୱାନ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ମହାରାଷ୍ଟ୍ରରେ ଯେଉଁମାନେ ଏତେ ହେଲ୍ପ କରିଛନ୍ତି, ଯିଏକି ଆମର ଶାନ୍ତିନଗରରେ ଅଛନ୍ତି साहब ने, ये भी बहुत हम लोग को हेल्प कर रहे हैं। और ସବୁଠୁ ବଡ଼ କଥା, ସବୁ ଜିନିଷରେ ମହାରାଷ୍ଟ୍ର ପ୍ରତ୍ୟେକ ବ୍ୟକ୍ତି ଆମ ଓଡ଼ିଶା ବ୍ୟକ୍ତିକୁ ସପୋର୍ଟ କରୁଛନ୍ତି। ଆଉ କ'ଣ ଦରକାର ଆଜ୍ଞା? ସମସ୍ତର ସପୋର୍ଟରେ, ଭଗବାନଙ୍କର ଆଶୀର୍ବାଦରେ ଆମେ ଚଳେଇଛୁ, ଆଗକୁ ମଧ୍ୟ ଏମିତି ଚଳାଉଛୁ, ଭଗବାନଙ୍କ ଯଦି ଆଶୀର୍ବାଦ। ଜୟ।
ଆଜ୍ଞା, ମୁଁ ହେଉଛି ଦଣ୍ଡପାଣି ଗୌଡ଼। ଆମର ଯେଉଁ ହରେକୃଷ୍ଣ ବା ଇସ୍କନ ଯେଉଁ ଧର୍ମ, ସବୁଠି ଆମର ଯେଉଁ ଭଣ୍ଡାର ବା ଖାଦ୍ୟ ପ୍ରସ୍ତୁତରେ ଯେଉଁ ଯୋଜନା ହେଉଛି ନା, ଅନ୍ତତଃ 1988 ସାଲରୁ 2022 ସବୁଥିରେ ଯେଉଁଠି ଆମର ପରିଚୟ ଲୋକ, ସେଠି ଆମେ ଉପସ୍ଥିତ କରୁଛୁ। କିନ୍ତୁ ଯେ ପ୍ରକାର ଖାଦ୍ୟ ଆମେ ତ ଆଜ୍ଞା କେଉଁ ପ୍ରକାର ବନାଉ, ଆମକୁ କେମିତି ସେମିତି କିଛି ଜଣେନି। ପ୍ରଭୁଙ୍କର ସେବା ଆଉ ଆମର ଟିକେ କଷ୍ଟ ବା ମେହନତ, ସେଇ ହିସାବରେ ଏ ବିଷୟରେ ଆଜ୍ଞା ତ ଆମେ କିଛି ଜାଣୁନୁ। ଯାହା କିଛି ଭଗବାନଙ୍କର ପ୍ରସାଦ ଭାବିକିରି ଆମକୁ ଆମର ମନ ଚିନ୍ତା ଭାବନା ଦୂର କରିକି ଯେଉଁ କଷ୍ଟ ସହିଲେ ଭଲେ ଆମେ ଘରେ ଗୋଟେ ପାଣି ଗୋଟେ ବାଲ୍ଟି ଉଠେଇ ପାରିନି, କିନ୍ତୁ ଏଠି ଭଲେ 100 କେଜି ହଣ୍ଡା ହେଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ। ସେଇଟା ଆମେ ଗର୍ବ ଭାବନା ନ କରି ଯେଉଁ ସବୁଙ୍କ ଯେଉଁ ହଜାର ହଜାର ଲୋକଙ୍କର ଗର୍ଭରେ ଯେଉଁ ଅନ୍ନଦାନ ହେଉଛି, ସେଇଟା ହିଁ ସବୁଠୁ ଶ୍ରେଷ୍ଠ ଦାନ। ଆମ ଓଡ଼ିଆର ନୀତି ନିୟମ ହେଉଛି ଜଳଦାନ, ଅନ୍ନଦାନ ଆଉ ବସ୍ତ୍ରଦାନ ସବୁଠୁ ଶ୍ରେଷ୍ଠ। ସେୟା ହିଁ ଆମର ଯେଉଁ ଜଗନ୍ନାଥ ଏବଂ ଆମର ଯେଉଁ ଓଡ଼ିଆ ଓଡ଼ିଶାଙ୍କର ଯେଉଁ ବାସୀ ଯେଉଁ ରହିବାସୀ କରି ଯେଉଁ ବହୁତ କରୁଛନ୍ତି, ସେଇଟାକୁ ଆମକୁ ଆଜ୍ଞା ବହୁତ ଧନ୍ୟବାଦ। ଆଉ କିଛି
ଜୋରେ।
ହଁ, ମୋ ନାଁ ହେଉଛି ପ୍ରଦୀପ ପାଣିଗ୍ରାହୀ। ଆଉ ଏ ବର୍ଷ ଯେଉଁ ଆମର ଏଇ କାର୍ଯ୍ୟକ୍ରମ ହେଇଛି, ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ଯେଉଁ ଅଷ୍ଟପ୍ରହର, ଗତ 2 ବର୍ଷ ଠାରୁ କରୋନା ପୂର୍ବରୁ ଯେଉଁ କାମ ଆମର ହେଇଥିଲା, ଏଇ ବର୍ଷର କାମ ବହୁତ ସୁରକ୍ଷିତ, ବହୁତ ଭଲ ଭାବରେ ହେଇଛି, ଯେଉଁକି ଆମେ ବହୁତ ଗର୍ବିତ ଇଏ ଆମେ ପ୍ରାପ୍ତ କରୁ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।